ଚୋରି ରୋକିବା ପାଇଁ ସେସୁ ପକ୍ଷରୁ ରାଜଧାନୀରେ ବ୍ୟାପକ ଚଢ଼ାଉ। ସେସୁ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉରେ ଘରୋଇ ଓ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର ହେଉଥିବା ବିଦ୍ୟୁତ୍ ମିଟରକୁ ଯାଞ୍ଚ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଭୁବନେଶ୍ୱରରେ ମୋଟ ତିନୋଟି ସ୍ଥାନରେ ଏହି ସ୍କ୍ୱାଡ୍ ପକ୍ଷରୁ ଏକାଥରକେ ଚଢ଼ାଉ ହୋଇଥିଲା। ସେସୁ ପକ୍ଷରୁ କୁହାଯାଉଛି ଯେ ମିଟର ବାଇପାସିଂ, ଓଭରଲୋଡିଂ ଓ ମିଟର ଟ୍ୟାମ୍ପରିଂ ଆଦି ଦିଗକୁ ଏହି ଚଢ଼ାଉରେ ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ଖିଲାଫ କରିଛନ୍ତି, ସେମାନଙ୍କ ବିରୋଧରେ କୋର୍ଟରେ କେସ୍ କରାଯିବା ସହିତ ଘଟଣାସ୍ଥଳରେ ମଧ୍ୟ ଜରିମାନା କରାଯାଉଛି।
ଆଗରୁ ଆମର ଚଢ଼ାଉ ସବୁବେଳେ ହେଉଛି, ରେଗୁଲାରଲି ଆମେ ଚେକିଂ କରୁଛୁ। କିନ୍ତୁ ଆମେ ଇଚ୍ ସବ୍ ଡିଭିଜନରେ ଗୋଟେ ଗୋଟେ MRT squad ଅଛନ୍ତି, ସେମାନେ ଚେକ୍ କରୁଥିଲେ। ଆମର ଯେଉଁ ନୂଆ CO ଆସିଛନ୍ତି ବୋଥ୍ରା ସାର୍, ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଆଜି ଆମ ସବ୍ ଡିଭିଜନରେ ତିନୋଟି ସବ୍ ଡିଭିଜନର ଗ୍ରୁପକୁ ନେଇ କରୁଛୁ। ଗୋଟେ ଗୋଟେ ସବ୍ ଡିଭିଜନରେ ପାଖାପାଖି 5-7 ଜଣ ଲୋକ ଅଛନ୍ତି। ସେଇ ହିସାବରେ ତିନୋଟି ଗ୍ରୁପରେ 20 ଜଣ ଅଛନ୍ତି, engineer plus staff.
Without any programme ଆମେ ଯାଇକି ଏଟେଷ୍ଟରେ ଯାଇକି ଚଢ଼ଉ କରୁଛୁ ଏବଂ ଆପଣଙ୍କର tampering, hooking, meter bypassing, load enhancing ଏଗୁଡ଼ା ଇଏ କରୁଛୁ, ଫିଜିକାଲ୍ ଭେରିଫିକେସନ୍ କରୁଛୁ। ଯେଉଁମାନେ ବିଦ୍ୟୁତ ଚୋରି କରୁଛନ୍ତି ଆମେ ଦେଖୁଛୁ ଇନଷ୍ଟାଣ୍ଟଲି। ଧରନ୍ତୁ ଆପଣଙ୍କର ଜଣେ ହୁକିଂ କରୁଛି, ଆମେ ଲାଇନ୍ କାଟିକି ତା ନାଁରେ କେସ୍ କରୁଛୁ under section 135 Indian Electricity Act ଏବଂ ଏନର୍ଜି ଥାନାରେ ସେଟା କେସ୍ ହେଉଛି।
ଲୋକ ଠିକ୍ ଜିନିଷ ପାଉନାହାନ୍ତି, ଭୁଲ ଲୋକ ହଇରାଣ ହେଉଛନ୍ତି, ମାନେ ଭଲ ଲୋକ ହଇରାଣ ହେଉଛନ୍ତି, ଖରାପ ଲୋକ ଉପକୃତ ହେଉଛନ୍ତି। ଏଥିରେ।